12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ସ୍ଥାନୀୟ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଓ ବିଶ୍ୱଜିତ ବର୍ମନ, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ ଏବଂ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଜୀବ ସାହୁ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ସମସ୍ତଙ୍କୁ ସ୍ୱାଗତ ପୂର୍ବକ ଆହୁତ ସମ୍ମିଳନୀର ଉଦ୍ଦେଶ୍ୟ ଉପରେ କହିଥିଲେ। ଜିଲ୍ଲାସ୍ତରୀୟ ବିକାଶ ମେଳା ଓ ବିଭିନ୍ନ କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଏ ମେଳାରେ 61ଟି ଷ୍ଟଲ୍ ମଧ୍ୟରୁ 25ଟି ପାରମ୍ପରିକ ଖାଦ୍ୟ ଷ୍ଟଲ୍ ଓ 31ଟି ବିଭିନ୍ନ ବିଭାଗର ବିକାଶମୂଳକ ପ୍ରଦର୍ଶନୀ ଷ୍ଟଲ୍ ରହିବ। 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 10 ଗୋଟି ବିକାଶ ବାହନ 10 ଦିନ ଧରି ସରକାର ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ସାରା ବିଭିନ୍ନ ଜନହିତକର ଯୋଜନାର ପ୍ରସାର ପ୍ରସାର କରିବ।
ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିକାଶ ମେଳା, ଯେଉଁଟାକି 18 ଜୁନରୁ 20 ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ବିକାଶ ବାହନ ଯାତ୍ରା 12ରୁ ଆମର ଅନୁଷ୍ଠିତ ହେଉଛି 21 ତାରିଖ ପର୍ଯ୍ୟନ୍ତ। ତା ସଙ୍ଗେ ସଙ୍ଗେ ଆମେ ଫୁଡ୍ ଫେଷ୍ଟିଭାଲ ମଧ୍ୟ କରୁଛୁ 12ରୁ 18 ତାରିଖ ପର୍ଯ୍ୟନ୍ତ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିକାଶ ବାହନ ଯାତ୍ରା ଯେଉଁଟା ଅଛି, ସେଇଟା ଆମର 10ଟା ଏକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜ ସେ ବାହନ ଗୁଡ଼ାକ ବୁଲିବେ।
ଯାଜପୁର ଜିଲ୍ଲାର ଧର୍ମଶାଳା, କୋରେଇ, ଦାନଗଦି, ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ବ୍ୟାସନଗର ପୌରାଞ୍ଚଳ ସମେତ କୋରେଇ, ଧର୍ମଶାଳା ଓ ଦାନଗଦି ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ 300ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବ୍ୟାସନଗରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାନଗଦି ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଛି। ଧର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ବ୍ୟାସନଗର ସହରରେ 70ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଫୁଡ ପଏଜନିଂ କାରଣରୁ ଏପରି ହୋଇଥିବା ସିଡିଏମ୍ଓ କହିଛନ୍ତି। ଅନ୍ୟପକ୍ଷରେ ଜଳ ଦୂଷିତ ଯୋଗୁଁ ଏହି ରୋଗ ବ୍ୟାପିବାର କୁହାଯାଉଛି। ସୂଚନା ମୁତାବକ, ବ୍ୟାସନଗର ସହରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳର କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ପହଞ୍ଚିଥିଲେ। ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ମେଡିକାଲରେ ଚିକିତ୍ସା ହେବା ପରେ ଅନେକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଆଉ କେତେକ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଓ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ପ୍ରବଳ ଗରମ ସାଙ୍ଗକୁ ଭୋଜିଭାତ ଖାଇବା ପରେ ଫୁଡ ପଏଜନିଂ ହୋଇଥିବା କାରଣରୁ ଏପରି ହୋଇଥିବା ଡାକ୍ତର ଦଳ ଅନୁମାନ କରିଛନ୍ତି। ଏନେଇ ଖବର ପାଇ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ସ୍ଥାନୀୟ କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁର ରୋଡ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ପରେ ଆକ୍ରାନ୍ତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ବ୍ଲକ ମିଶନ ଶକ୍ତି ପକ୍ଷରୁ ବ୍ଲକ ଓ ପୌରାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ମିଶନ ଶକ୍ତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ବିଡିଓ ଅଶୋକ ମହାନ୍ତି, ଏବିଡିଓ ସନ୍ତୋଷ ମନ୍ତ୍ରୀ, ସିଡିପିଓ ଲକ୍ଷ୍ମୀମଣି ସିଂ, ଅଙ୍ଗନବାଡି ସୁପରଭାଇଜର ତୁଳସୀ ଦାସ, ବ୍ଲକ ମିଶନ ଶକ୍ତି ସଂଯୋଜକ ପ୍ରଭୁ ଧବଳେଶ୍ୱର ବରାଳ ଓ ଏଲ୍ଏମ୍ ବିପିଏମ୍ ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ସମନ୍ୱୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ମହିଳାମାନେ ସଶକ୍ତ ହେଲେ ସରକାରଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ସୁଭଦ୍ରା ଯୋଜନା ସଫଳ ହୋଇପାରିବ ବୋଲି ମତପ୍ରକାଶ କରିଥିଲେ। ବଜ୍ରାଘାତରେ ପାଞ୍ଚ ଗାଈ ଓ ବାଛୁରୀ ମୃତ। ଅପରାହ୍ନରେ ବିଞ୍ଝାରପୁର ଅଞ୍ଚଳରେ ପ୍ରବଳ ବଜ୍ରପାତ ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇଯାଇଛି। ଏହି ତହସିଲ ଅଧୀନ ରାଉତରା ଗ୍ରାମର ଏକ ଜନ୍ଦାଖାଇ ଗଛ ମୂଳରେ ଛିଡ଼ା ହୋଇଥିବା ପାଞ୍ଚଟି ଗାଈକୁ ବଜ୍ରାଘାତ ହୋଇଛି। ଏକ ସ୍ଥାନରେ ପାଞ୍ଚ ଗୋଟି ଗୋରୁ ମରିଯାଇଥିବାରୁ ଅଞ୍ଚଳରେ ଶୋକର ବାତାବରଣ ଦେଖାଦେଇଛି। ଏଥିମଧ୍ୟରୁ ତିନି ଗୋଟି ଦୁଧିଆଳି ଗାଈ ଥିବା ବେଳେ ଦୁଇ ଗୋଟି ବାଛୁରୀ ଅଛନ୍ତି। ଗୋପାଳକ ଦୈତାରୀ ମଲ୍ଲିକ, ପଞ୍ଚାନନ ମଲ୍ଲିକ ଓ ଅଲେଖ ମଲ୍ଲିକ ସମସ୍ତେ ମୂଲିଆ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ଏହି ବିପତ୍ତି ସେମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ବିଞ୍ଝାରପୁର ତହସିଲଦାର ଉପଯୁକ୍ତ ଅନୁସନ୍ଧାନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଗୋପାଳକମାନେ ଅନୁରୋଧ କରିଛନ୍ତି।
ଗୋଟେ ଏକାଥରେ ମରିଗଲା। 2ରୁ 2.5 ଲିଟର କ୍ଷୀର ବଖ ଦେଉଥିଲା। ଦୁଇ ବଖତ କ୍ଷୀର ଟାଇମ୍ରେ ମୋର 5 ଲିଟର କ୍ଷୀର ଦିଏ। ମୁଁ ସେ କ୍ଷୀରରେ ପ୍ରତିପୋଷଣ ହୁଏ, ମୋ ପରିବାର ନିର୍ଭର ତାରି ଉପରେ ଥାଏ। ସରକାରର ସାହାଯ୍ୟ କିଛି ମିଳିବାର।
କ'ଣ ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କରିବ, ସେଇ ରହିଛୁ ଆମେ ଆଉ।
ତହସିଲଦାରଙ୍କୁ ଜଣେଇଥିଲ?
ଆଜ୍ଞା।
କେହି ପହଞ୍ଚିଛନ୍ତି?
ଆସୁଛନ୍ତି ବୋଲିକି କହିଲେ, ଏତେବେଳେ ଯାକେ ଆସିନାହାନ୍ତି।
କଟକ ସଦର ଥାନା ଅନ୍ତର୍ଗତ ଗୁଆଳିଆ ସ୍ଥିତ ସୂର୍ଯ୍ୟ ଗୁରୁକୁଳର ପ୍ରଥମ ବାର୍ଷିକ ମହୋତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନର ଅଧ୍ୟକ୍ଷ ହୃଷିକେଶ ଛୋଟରାୟଙ୍କ ସଭାପତିତ୍ୱରେ ସଭା ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବରେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ, ସମ୍ମାନିତ ଅତିଥି ଭାବରେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ଗୁରୁ ରବିନାରାୟଣ ପଣ୍ଡା, କଟକ ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, କଟକ ସଦର ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି, କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ସୂର୍ଯ୍ୟ ଗୁରୁକୁଳ ପ୍ରତିଷ୍ଠାତା ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ଯୋଗଦେଇ ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକକଳା, ଓଡ଼ିଶୀ ନୃତ୍ୟ ଉପରେ ମତବ୍ୟକ୍ତ କରିଥିଲେ। ନୟାଗଡ଼ ପୁରୁଣା ସହର ବିଜେ ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ନୀତି ମନ୍ଦିର ପରିସର ସ୍ନାନ ମଣ୍ଡପରେ ପାଳିତ ହୋଇଯାଇଛି। ନୟାଗଡ଼ ପୁରୁଣା ସହର ବିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦେବସ୍ନାନ ନୀତି ଧୁମଧାମରେ ପାଳିତ ହୋଇଛି। ମନ୍ଦିର ପରିସରରେ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ଦାରୁଦିଅଁ। ଏହି ପବିତ୍ର ତିଥିରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇଛନ୍ତି ବିଶ୍ୱନିୟନ୍ତା। ପ୍ରତିବିମ୍ବ ବା ଦର୍ପଣ ସ୍ନାନ କରୁଥିବା ଦାରୁଦିଅଁ ଭକ୍ତଙ୍କ ସମ୍ମୁଖରେ କରିଛନ୍ତି ପ୍ରତ୍ୟକ୍ଷ ସ୍ନାନ। ଦେବସ୍ନାନ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ନୀତିବିଧି ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ହାତୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ଭଗବାନ। ତେବେ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ବ୍ଲକରେ ସୁଭଦ୍ରା ଶକ୍ତି କାର୍ଯ୍ୟକ୍ରମ ସହ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ଆଧୁନିକ ସମାଜର ତୈଳଯୁକ୍ତ ଚାଇନିଜ ଖାଦ୍ୟ ପରିବର୍ତ୍ତେ ପାରମ୍ପରିକ ଖାଦ୍ୟ, ପିଠା ପଣା, ସତେଜ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରୁହେ ବୋଲି କହିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଜଗନ୍ନାଥ ମନ୍ଦିରଠାରେ ଅବସ୍ଥିତ ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ସକାଳୁ ଠାକୁରଙ୍କର ନୀତିକାନ୍ତି ଓ ହୋମଯଜ୍ଞ କରାଯାଇଥାଏ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏଠାରେ ସର୍ବସାଧାରଣଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେବକ ସନାତନ ଦାସଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏହା ପାଳନ କରାଯାଇଛି। ପୂଜକ ଶ୍ରୀ ଉଦୟନାଥ ମିଶ୍ରଙ୍କର ପୂର୍ଣ୍ଣ ସହଯୋଗରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି।